ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ସବୁବେଳେ ହୀନ ରାଜନୀତି କରିଆସିଛନ୍ତି ଓଡ଼ିଶା ବିଜେପିର ନେତା। ଓଡିଶାକୁ ବଦନାମ କରିବାକୁ ସର୍ବଦା ଉଦ୍ୟମ କରୁଥିବା ନେତା ଏଥର ଫେକ୍ ନ୍ୟୁଜ୍ ଜରିଆରେ ରାଷ୍ଟ୍ରୀୟ ସ୍ତରରେ ଓଡ଼ିଶାର ଭାବମୂର୍ତ୍ତିକୁ ମଳିନ କରିବାକୁ ଉଦ୍ୟମ କରିଛନ୍ତି। ରାଜ୍ୟ ବିଜେପିର କିଛି ନେତା ସୋସିଆଲ ମିଡିଆରେ ଏଭଳି ପୋଷ୍ଟ କରି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। ବାସ୍ତବତା ହେଲା, ଘଟଣାଟି ଘଟିଛି ବିଶାଖାପାଟଣାରେ। ଚିକିତ୍ସା ପାଇଁ ନିଜ ପତ୍ନୀଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ସାମୁଲୁ। ହେଲେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ନ ହେବାରୁ ଡାକ୍ତର ତାଙ୍କୁ ଘରକୁ ନେଇଯିବାକୁ ପରାମର୍ଶ ଦେଇଥିଲେ। ଏକ ଅଟୋ ଭଡ଼ା କରି ଫେରିବା ବାଟରେ ସାମୁଲୁଙ୍କ ଅସୁସ୍ଥ ପତ୍ନୀଙ୍କ ଦେହାନ୍ତ ହୋଇଗଲା। ମର ଶରୀରକୁ ଗାଁରେ ପହଞ୍ଚାଇବା ବଦଳରେ ଅଟୋ ଡ୍ରାଇଭର ବିଜୟନଗରମ ରାସ୍ତାରେ ଓହ୍ଲାଇ ଦେଇ ଚାଲିଗଲା। ଆଉ କୌଣସି ବାଟ ନ ପାଇ ନିଜ ପତ୍ନୀଙ୍କ ମର ଶରୀରକୁ କାନ୍ଧରେ ପକାଇ ନିଜ ଘର କୋରାପୁଟ ଅଭିମୁଖେ ଆସୁଥିଲେ ସାମୁଲୁ। ଖବର ପାଇ ପୋଲିସ ଏକ ଆମ୍ବୁଲାନ୍ସ ଜରିଆରେ ଉଭୟଙ୍କୁ ଘରକୁ ପଠାଇଥିଲା। ପୁରା ଘଟଣା ଘଟିଲା ବିଶାଖାପାଟଣାରେ। ହେଲେ ରାଜ୍ୟ ବିଜେପିର ନେତାମାନେ ଏଥିରେ ରଙ୍ଗ ବୋଳି ସମ୍ବେଦନଶୀଳ ପ୍ରସଙ୍ଗରେ ହୀନ ରାଜନୀତି ଆରମ୍ଭ କରିଦେଲେ। ରାଷ୍ଟ୍ରୀୟ ସ୍ତରରେ ଓଡିଶାକୁ ବଦନାମ କରିବା ପାଇଁ ଏକ ସୁଚିନ୍ତିତ କ୍ୟାମ୍ପେନ୍ ଚଳାଇଲେ, ଯାହାର ମୂଳ ଆଧାର ଥିଲା ଫେକ୍ ନ୍ୟୁଜ୍। ରାଜ୍ୟ ବିଜେପି ନେତୃବୃନ୍ଦଙ୍କ ଏଭଳି ନିନ୍ଦନୀୟ କାର୍ଯ୍ୟ ଓ ଘୃଣ୍ୟ ରାଜନୀତି ପାଇଁ ହିଁ ଓଡ଼ିଶାବାସୀ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରି ଚାଲିଛନ୍ତି। ସେ ସାଧାରଣ ନିର୍ବାଚନ ହେଉ ଅବା ଉପନିର୍ବାଚନ, ପଞ୍ଚାୟତ ନିର୍ବାଚନ ହେଉ ଅବା ପୌର ନିର୍ବାଚନ, ସବୁବେଳେ ଓଡ଼ିଶାବାସୀ ବିଜେପିର ରାଜ୍ୟ ନେତାଙ୍କୁ ଉଚିତ ଜବାବ ଦେଇ ଆସିଛନ୍ତି। ବିଜେଡି ସରକାର 4.5 କୋଟି ଓଡ଼ିଶାବାସୀଙ୍କ ଆଶା ପୂରଣ କରିବା ସହ ଏକ ବିକଶିତ ଓଡ଼ିଶା ଗଠନ ଦିଗରେ ସର୍ବଦା କାର୍ଯ୍ୟରତ। ମାତ୍ର ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜ୍ୟ ବିଜେପିର ନେତାମାନେ, ଯେଉଁଥିପାଇଁ ବାଉଳି ଚାଉଳି ହୋଇ ରାଜ୍ୟକୁ ବଦନାମ କରିବା ପାଇଁ ଏମାନେ ଉଦ୍ୟମ ଚଳାଇ ଆସୁଛନ୍ତି। ଗଣତନ୍ତ୍ର ଆମକୁ ସରକାରଙ୍କ କାର୍ଯ୍ୟକ୍ରମ, ନୀତିକୁ ସମାଲୋଚନା କରିବାର ସୁଯୋଗ ଦେଇଛି। ବିରୋଧୀ ଦଳ ଭାବେ ସରକାରଙ୍କୁ ଆପଣ ଜବାବଦେହି କରିପାରିବେ। ହେଲେ ଏହା ବଦଳରେ ସମଗ୍ର ରାଜ୍ୟକୁ ନିଜ ରାଜନୈତିକ ଏଜେଣ୍ଡା ପାଇଁ ବଦନାମ କରିବା କେତେ ଦୂର ଠିକ୍? ଏଭଳି ହୀନ ରାଜନୀତି ଏବଂ ରାଜ୍ୟକୁ ଜାତୀୟ ସ୍ତରରେ ନିନ୍ଦିତ କରିବାକୁ ଚଳାଇଥିବା ଅପଚେଷ୍ଟା ପାଇଁ ଆଗାମୀ ଦିନରେ ମଧ୍ୟ ରାଜ୍ୟବାସୀ ବିଜେପିକୁ ଉଚିତ ଜବାବ ଦେବେ।